ପରଲୋକରେ ସମ୍ବଲପୁରୀ ଚଳଚ୍ଚିତ୍ରର ବରିଷ୍ଠ ଅଭିନେତା,ନାଟ୍ୟକାର ତଥା ସମ୍ବଲପୁରୀ ଲୋକପ୍ରିୟ ଚଳଚ୍ଚିତ୍ର ଶଲା ବୁଢ଼ାର ମୁଖ୍ୟ ଅଭିନେତା ଅଟଳ ବିହାରୀ ପଣ୍ଡା। ଅଟଳ ପଣ୍ଡାଙ୍କର ପରଲୋକରେ ସମ୍ବଲପୁରୀ ନାଟ୍ୟ ଜଗତ ଓ କଳାକାର ମହଲରେ ମହାଶୂନ୍ୟ ସୃଷ୍ଟି ହୋଇଛି। ଆଜି ଶଲା ବୁଢ଼ାର ଚରିତ୍ରର ମୁଖ୍ୟ ଅଭିନେତାକୁ ଝୁରୁଛି ସାରା ସମ୍ବଲପୁରୀ ଭାଷାର ସିନେପ୍ରେମୀ। ପଶ୍ଚିମ ଓଡ଼ିଶା ଶଲା ବୁଢ଼ା ଚରିତ୍ରର ଅଭିନେତା ଅଟଳ ବିହାରୀ ପଣ୍ଡା ତାଙ୍କ ଜୀବନର ଶେଷ ଅଭିନୟ ସାରି ପରଲୋକରେ ପଦାର୍ପଣ କରିଛନ୍ତି। କାହିଁକି ନା ଆଜି ହିଁ ଏହି ବର୍ଷିୟାନ ସମ୍ବଲପୁରୀ ସିନେ ଅଭିନେତାଙ୍କ ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ଘଟିଛି। ଗତ କିଛିଦିନ ହେବ ସେ ଅସୁସ୍ଥ ହୋଇ ଭୀମସାରରେ ଚିକିତ୍ସିତ ହେଉଥିଲେ। ଗତ 3 ଦିନ ଆଗରୁ ସେ ସୁସ୍ଥ ହୋଇଥିବା ବେଳେ ପୁଣି ଥରେ ଅସୁସ୍ଥ ହେବାରୁ ଭୀମସାରରେ ଭର୍ତ୍ତି କରାଯାଇଥିଲା। ତା ପରଠାରୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବାରୁ ଭୀମସାର ଆଇସିୟୁରେ ରହି ଚିକିତ୍ସିତ ହେଉଥିଲେ। ତେବେ ଆଜି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଯାଇଛି। ଅଟଳ ବିହାରୀ ପଣ୍ଡା ଜଣେ ବରିଷ୍ଠ ନାଟ୍ୟ କଳାକାର ସହ ସମ୍ବଲପୁରୀ ଅଭିନେତା ଭାବରେ ସ୍ୱତନ୍ତ୍ର ପରିଚିତି ରହିଥିଲା।
ସ୍ୱର୍ଗତ ଅଟଳ ବିହାରୀ ପଣ୍ଡା ଆଜି ଚାଲିଯିବା ଦ୍ୱାରା ସାରା ପଶ୍ଚିମ ଓଡ଼ିଶା, ସାରା ଓଡ଼ିଶାର ଅପୂରଣୀୟ କ୍ଷତି ହେଇଛେ। ମୁଇଁ ବ୍ୟକ୍ତିଗତ ଭାବରେ ବହୁତ ମର୍ମାହତ, କାରଣ ମୋତେ ସେ ବହୁତ ଭଲ ପାଉଥିଲେ। ଏବଂ ଆଜି ମୁଇଁ କହି ରଖିବା ଲାଗି ଚାହେଁ, ସେ ଆଜି ଆମ ଗହଣରେ ନାଇଁ ଥିଲେ ବି ତାଙ୍କର କାମ ଦ୍ୱାରା, ତାଙ୍କ କଳାକାର ଭାବରେ ସବୁବେଳେ ଆମ ହୃଦୟରେ ସେ ଜାଗା ପାଇଥିବେ। ଏବଂ ଏଇ କଠିନ ସମୟରେ ମୁଇଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ମା ସମଲେଇଙ୍କ ପାଖରେ ପ୍ରାର୍ଥନା ଯେ ତାଙ୍କର ଯେନ୍ ପରିବାର ବର୍ଗ ଅଛନ୍, ତାଙ୍କର ଯେନ୍ ଆଜି କଳାକାର ଭାଇ ଓ ଭଉଣୀମାନେ ଅଛନ୍, ତାଙ୍କର ଫ୍ୟାନ୍ସ ମାନେ ଅଛନ୍, ଶୁଭେଚ୍ଛୁ ଅଛନ୍, ସମସ୍ତଙ୍କୁ ମା ଏଇ ସମୟ ଦୁଃଖଦ ସମୟରେ ସହାୟ ହୁଅନ୍।
ଅଟଳ ବିହାରୀ ପଣ୍ଡା ଆଜ୍ଞାଙ୍କର ମୃତ୍ୟୁ ଖବର ପାଇକିରି ବହୁତ ମର୍ମାହତ ଲାଗୁଛେ। ଭଗବାନ ତାଙ୍କର ପବିତ୍ର ଅମର ଆତ୍ମାର କେ ଶାନ୍ତି ଏବଂ ସଦ୍ଗତି ପ୍ରଦାନ କରୁନ୍। ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ଆଜି ବିଶ୍ୱ ଦରବାରରେ ପହଞ୍ଚି ପାରିଛେ। ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା, ସିନେମା, ନାଟକ ଯାହା ବି ଆଜି ବିଶ୍ୱ ଦରବାରରେ ପହଞ୍ଚିଛେ, ସେଥିରେ ଯେଉଁମାନେ ଅଗ୍ରଣୀ ଭୂମିକା ନିର୍ଣ୍ଣୟ କରିଛନ୍, ଯେମାନଙ୍କର ବହୁତ ବଡ଼ ଗୁରୁଦାୟୀ ଭୂମିକା ଥିଲା, ସେ ଭିତରେ ଗୁରୁଶ୍ରୀ ପଞ୍ଚାନନ ମିଶ୍ର ଆଜ୍ଞା ଥିଲେ, ଅଟଳ ବିହାରୀ ପଣ୍ଡା ଆଜ୍ଞା ଥିଲେ। ଏମାନେ ଗୋଟେ ଗୋଟେ ମାଇଲ ଖୁଣ୍ଟା ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତିକେ ବହୁତ ଦୂର ଦୂରାନ୍ତକେ ପହଞ୍ଚାବାର୍ ଲାଗି ଏମାନଙ୍କର ଅବଦାନ ଅତୁଳନୀୟ ଏ। ଏମାନଙ୍କର ଯେନ୍ କ୍ଷତି ଘଟିଛେ, ଏଇଟା ନିଶ୍ଚିତ ଭାବରେ ଗୋଟେ ଅପୂରଣୀୟ କ୍ଷତି। ଏଇ ଶୂନ୍ୟସ୍ଥାନ ଆଗାମୀ ଦିନରେ ଭରପାଇ କରବାଟା ବହୁତ ମୁସ୍କିଲ ହେ।
ସମ୍ବଲପୁର, ପଶ୍ଚିମ ଓଡ଼ିଶା, ସାରା ଓଡ଼ିଶା ଗୋଟେ ସୁଯୋଗ୍ୟ ସନ୍ତାନକୁ ହରେଇଛି। ସେ କେବଳ ଗୋଟେ ଭଲ ବ୍ୟକ୍ତି ନଥିଲେ, ସେ ଏକାଧାରରେ ନାଟ୍ୟକାର, ନିର୍ଦ୍ଦେଶକ, ଅଭିନେତା, ଉପନ୍ୟାସକ ଥିଲେ। ତାଙ୍କର ଲେଖି ଦେବୀ ଉପନ୍ୟାସ ସମ୍ବଲପୁରୀର ପ୍ରଥମ ଉପନ୍ୟାସ ଏବଂ ତାଙ୍କର ପୂର୍ଣ୍ଣାଙ୍ଗ ନାଟକ, ତାଙ୍କର ଯେଉଁ ଜୀବନୀ, ତାଙ୍କର ଫଟା କପାଳ, ସେଟା ତାଙ୍କର ପୂର୍ଣ୍ଣାଙ୍ଗ ନାଟକ ପ୍ରଥମ ସମ୍ବଲପୁରୀ ଥିଲା। ତାଙ୍କର ବାନ୍ଧୁ ବା ଯେଉଁ ଜୀବନୀ ଉପରେ କରିଥିଲେ, ସେଇଟା ମଧ୍ୟ ପ୍ରଶଂସା ଯୋଗ୍ୟ ଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି ଶଳା ବୁଢ଼ା, ବଦଲା ଶଳା ବୁଢ଼ାରେ ସେ ଅଭିନୟ କରି ବିଶ୍ୱ ପ୍ରସିଦ୍ଧ ହେଇଗଲେ। ତ ନିଶ୍ଚିତ ଭାବେ ସମ୍ବଲପୁର ପ୍ରତି, ପଶ୍ଚିମ ଓଡ଼ିଶା ପ୍ରତି, ସମ୍ବଲପୁର ପ୍ରତି ନିଶ୍ଚିତ ଭାବେ ଏଇଟା ଗୋଟେ ଦୁଃଖର ସମୟ। ଆମେ ଗୋଟେ ସୁଯୋଗ୍ୟ ସନ୍ତାନକୁ ହରେଇଛୁ।
ଅଟଳ ବିହାରୀ ପଣ୍ଡା ପଶ୍ଚିମ ଓଡ଼ିଶାର ତାଙ୍କ ସମ୍ବଲପୁରୀ ଚଳଚ୍ଚିତ୍ର ଶଲା ବୁଢ଼ାର ଶଲା ବୁଢ଼ା ଚରିତ୍ର ପାଇଁ ଶଲା ବୁଢ଼ା ଭାବରେ ବେଶ୍ ଲୋକପ୍ରିୟତା ହୋଇପାରିଥିଲେ। ସମ୍ବଲପୁରୀ ଚଳଚ୍ଚିତ୍ର ଶଲା ବୁଢ଼ା, ଆଦିମ ବିଚାର, ଶଲା ବୁଢ଼ାର ବଦଲା ଏପରି ତିନୋଟି ସମ୍ବଲପୁରୀ ଚଳଚ୍ଚିତ୍ରରେ ସେ ନିଖୁଣ ଅଭିନୟ କରି ଜଣେ ଦକ୍ଷ ଅଭିନେତା ଭାବରେ ତାଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଅଟଳ ବିହାରୀ ପଣ୍ଡାଙ୍କର ପରଲୋକରେ ସମଗ୍ର ସମ୍ବଲପୁରୀ ନାଟ୍ୟ ତଥା କଳାକାର ଜଗତରେ ଅପୂରଣୀୟ କ୍ଷତି ହୋଇଛି। ଆଜି ବୁର୍ଲା ରାଜଘାଟରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ପଶ୍ଚିମ ଓଡ଼ିଶାର ବହୁ କଳାକାର, ସାହିତ୍ୟିକ, ନାଟ୍ୟକାର, ରାଜନେତା ତାଙ୍କର ଶେଷ ଦର୍ଶନ କରି ଏହି ବରିଷ୍ଠ ସିନେ ଅଭିନେତାଙ୍କୁ ଶେଷ ବିଦାୟ ଜଣାଇଥିଲେ।
ଅଟଳ ବିହାରୀ ପଣ୍ଡା ଜଣେ ବର୍ଷିୟାନ କଳାକାର। ଖାଲି ଜଣେ କଳାକାର ନାଇଁ ଥାଇ ସେ ଜଣେ ସାହିତ୍ୟିକ ଥିଲେ, ଜଣେ ଗୀତିକାର ଥିଲେ, ଜଣେ ଔପନ୍ୟାସିକ ଥିଲେ। ପିଲାଦିନୁ କଳା, ସାହିତ୍ୟ, ସଂସ୍କୃତି ପ୍ରତି ତାଙ୍କର ଗୋଟେ ଅନୁରକ୍ତି ଥିଲା। ସେ ସ୍କୁଲ ପଢ଼ିଲା ଦିନୁ ନାଟକ ପ୍ରତି ସେ ବହୁତ ପ୍ରଭାବିତ ହେଇଥିଲେ। ଦଣ୍ଡ ଦେଖିକରି, ସୁଆଙ୍ଗ ନାଟକମାନ ଦେଖି ଦେଖିକରି ଧୀରେ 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 କରି ସେ ନାଟକ ଜଗତ ଏନ୍ତା ସଂଶ୍ଳିଷ୍ଟ ହେଇଗଲେ ଯେ ନାଟକର ଅଭିନୟ, ନାଟକର ନିର୍ଦ୍ଦେଶନା, ନାଟକ କେନ୍ତିକରି ମଞ୍ଚସ୍ଥ କରାବା, ସେଥିଲାଗି ସଂଗଠନ ତିଆରି କରବାର୍, ତାପରେ ନିଜେ ଲେଖବାର୍ ନାଟକ। ତ ତାଙ୍କର ଫଟା କପାଲ ହେଉଛି ଆମର ସମ୍ବଲପୁରୀ ଭାଷାତି ଛପାବାର ପହଲା ଗୋଟେ ଛପା, ପହଲା ଛପା ନାଟକ ହେ ତାଙ୍କର ଫଟା କପାଲ। ତାଙ୍କର ଫଟା କପାଲ, ଫଟା ମାନ୍ଦଲ, ଭଇଁସାଗେ ନାଗଧୁନି, ଏସବୁ ନାଟକମାନ ସେ ପହଲା କରି କରି ବହୁତ ସୁନାମ ଅର୍ଜନ କରିଥିଲେ। ଆଜ ସେ ଆମର ଭିତରୁ ପଳେଇ ଯାଇଛନ୍। ସେ ମହାନ ଆତ୍ମା, ସେ ମହାନ କଳାକାରଙ୍କର ଆଶୀର୍ବାଦ ଆମ ଉପରେ ପଡ଼ୁଥାଉ ଆଉ ତାଙ୍କର ଆତ୍ମା ଯେନେ ବି ଥାଉ ଶାନ୍ତି ଥାଉ। ତାଙ୍କର ଦେହାନ୍ତ ଲାଗି ମୁଇଁ ତାଙ୍କର ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଉଛେ।
ସାରା ଜୀବନ ଦର୍ଶକମାନଙ୍କୁ ନିଜ ନିଖୁଣ ଅଭିନୟରେ ବାନ୍ଧି ରଖିଥିବା କଳାକାର ଅଟଳ ବିହାରୀ ପଣ୍ଡାଙ୍କ ପରଲୋକରେ ସମ୍ବଲପୁରୀ ନାଟ୍ୟ ସିନେ ଜଗତରେ ବୃହତ୍ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି।